ହାଏ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ମଧ୍ୟ ଭଲରେ ଅଛି। ମାନେ କ'ଣ କହିବି, ପାଖାପାଖି ବର୍ଷେ ହେଇଯିବ କାଙ୍କଡ଼ ରେସିପି ଟୋଟାଲି ତିଆରି କରାହେଇନି। ଆଜି ମୁଁ କାଙ୍କଡ଼ ରେସିପି ତିଆରି କରିବି ଆଉ ତୁମ ସାଙ୍ଗରେ ସେୟାର କରିବି। ଆଳୁ ନେଇଛି 3ଟା, ଆଉ କାଙ୍କଡ଼ ଆମର 250 ଗ୍ରାମ ହେବ, ଆଉ ବିଲାତି ଗୋଟେ ନେଇଛି, ଆଉ ରସୁଣ 2ଟା ଫଟା, ଆଉ ଅଦା ଅଳ୍ପ ଟିକେ, ଆଉ କଞ୍ଚା ଲଙ୍କା ମିଳିଲାନି, ସେଥିପାଇଁ ମୁଁ ଶୁଖିଲା ଲଙ୍କା 3ଟା ଦେଇଦେଇଛି। ଆଉ ଏବେ ସିଝିବା ପାଇଁ ପାଣି ଅଳ୍ପ ଟିକେ ଦେଇଛି। ପାଖାପାଖି 10 ମିନିଟ୍ ପାଖାପାଖି ଫୁଟିଗଲା। ତାପରେ ଏବେ ଏକାକୁ ମୁଁ ବାହାର କରିନେଉଛି ସବୁକାକୁ, ମାନେ ପୁରା ଫୁଲ୍ ସିଝିନି, ହାଫ୍ ସିଝିଛି। ତାପରେ ଏବେ ଆଳୁଗାକୁ ମୁଁ କାଟି ନେଉଛି। ମାନେ କାଙ୍କଡ଼କା ଟିକେ ଛୋଟ ସାଇଜ୍ ତ, ମୁଁ ସେଥିପାଇଁ ଆଳୁଗାକୁ ବି ମଧ୍ୟ ଟିକେ ଛୋଟ ସାଇଜ୍ କାଟି ନେଲି। ତାପରେ କଢ଼ାରେ ତେଲ ଗରମ ହେବା ପାଇଁ ଦେଲି ଆଉ ଆଳୁଗା ଭାଜିବା ପାଇଁ ଛାଡ଼ିଦେଲି। ଏପଟେ କାଙ୍କଡ଼ଗାକୁ ମୁଁ ସେମିତି ଛୋଟ ଛୋଟ ସାଇଜ୍ର ଲମ୍ବା ଲମ୍ବା କରି କାଟି ନେଇଛି। ଆଳୁଗା ଭଜା ହେଇଗଲା, ଏବେ କାଙ୍କଡ଼ଗାକୁ ବି ଭାଜି ନେଲି। ତାପରେ ଯେତକ ମସଲା ସିଝେଇକି ରଖିଥିଲି ସେକାକୁ ଛଡ଼େଇକି ଆଉ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ମସଲାକା ଆମର ବହୁତ ସୁନ୍ଦର ସିଝିଛି, ଯାହାକି ଟିକେ ଯେ ଗ୍ରାଇଣ୍ଡିଙ୍ଗ କଲି ପୁରା ପେଷ୍ଟ ହେଇଗଲା। ଏବେ କାଙ୍କଡ଼ ଭଜାକା ମଧ୍ୟ ହେଇଗଲା। କାଙ୍କଡ଼ ଭଜାକାକୁ ମୁଁ ବାହାର କରିନେଲି। ଏବେ କଢ଼ାରେ ସୋରିଷ ତେଲ କିଛିଟା ଦେଇଦେଲି। ଏମିତିକା କାଙ୍କଡ଼ ମାନେ ରୋଷେଇ କଲେ ଆମର ମାନେ ଛୁଆ ପାଖରୁ ବୁଢ଼ା ପାଖରୁ ସମସ୍ତେ ବହୁତ ଭଲ ଖାଆନ୍ତି। ଏବେ ମୁଁ ପିଆଜ କିଛି ଆଡ଼୍ କରିନେଲି। ପିଆଜଗାକୁ ସିଝା ହେଇନି, କଞ୍ଚା ପିଆଜଗା। ସେ ଭାଜି ହେଲା ପରେ ମସଲା ପେଷ୍ଟ କରିକି ରଖିଥିଲି, ସେଇଟା ଆଡ଼୍ କରିନେଲି। ମସଲାଟାକୁ କିଛି ସମୟ ତେଲରେ ଭାଜିବାର ଅଛି। ତାପରେ ଏବେ ମୁଁ ଜିରା ଗୁଣ୍ଡ କିଛିଟା ଦେଇଦେଲି। ତାପରେ ଏବେ ଲଙ୍କା ଗୁଣ୍ଡ ଅଳ୍ପ ଦେବି। ସେତେବେଳେ ମାନେ ଶୁଖିଲା ଲଙ୍କା 3ଟା ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ଏବେ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଲି ଆଉ ହଳଦୀ ଗୁଣ୍ଡ। ମାନେ ଘରେ ଯେଉଁ ଯେଉଁ ମସଲା ଆଭେଲେବୁଲ୍ ଥିବ, ସେଇ ମସଲା ଦେଇକି ମାନେ କାଙ୍କଡ଼ ତରକାରୀଟା କଲେ ବହୁତ ସୁନ୍ଦର ଲାଗିବ। ଆଉ ଭାଜିକି ଖାଇବା ଅପେକ୍ଷା ଏମିତିକା ରୋଷେଇ କଲେ ବହୁତ ସୁନ୍ଦର ଲାଗେ ଖାଇତେ। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ମାନେ ମସଲା କଷା ଆମର ହେଇ ଆସିଲା। ଆଉ ଟିକେ ମାନେ ଫୁଟିବା ପାଇଁ ଝୋଳ ଦେଇଦେଲି। ଝୋଳଟା ଫୁଟିଲା ପରେ ତାପରେ କାଙ୍କଡ଼କୁ ଛାଡ଼ିଦେବି। ଆଉ ଟିକେ ଧନିଆ ଗୁଣ୍ଡ ଦେଲେ ଭଲ ଲାଗେ, ହେଲେ ମୋତେ ଧନିଆ ଗୁଣ୍ଡ ଦେଲେ ମୋତେ ଭଲ ଲାଗେନି। ମୁଁ ସେଇଥିପାଇଁ କିଛି ଜିନିଷରେ ଧନିଆ ଗୁଣ୍ଡ ଏଡ଼୍ କରେ ନାହିଁ। ମୁଁ କିଛିଟା ଗରମ ମସଲା ମଧ୍ୟ ଦେଇଦେଲି। ତା ସେଣ୍ଟଟା ମାନେ କ'ଣ ମାନେ କଷା ଟାଇପ୍ର ହେବ। ଆମର ରେଡ଼ି ହେଇଗଲା କାଙ୍କଡ଼ କଷା। ଏବେ ଶୀଘ୍ର ଶୀଘ୍ର ଖାଇବାର ଅଛି ଗରମ ଗରମ ପଖାଳ ଭାତ ସାଙ୍ଗକୁ ଆମର କାଙ୍କଡ଼ ରେସିପି। ବହୁତ ଟେଷ୍ଟି ଲାଗୁଛି।
ରହ।
ସିଧା ମାର।
ସିଧା କି ମାରିବୁ? ସେଟା ବଲ୍ ଦେଖାଯାଉଛି କି? ତୁ ବନା ନା ସେଠି ଟିକେ ସିଆଡ଼େ।
ବନେଇବି ତ।
ହଁ, ବନା। ଏଠି ଦେଖ, ଛାଡ଼ିକି ବନା। ସେଠି ଗଛରେ ଅଛି ଚେରି।
ଆମର ଗୁଡୁ ବହୁତ ସୁନ୍ଦର, ବହୁତ ଭଲ ଭାବରେ ଚେଷ୍ଟା ଚଲେଇଛନ୍ତି ତାଙ୍କର ମାନେ ମହଲ ତିଆରି କରିବା ପାଇଁ। ତାଙ୍କର ବାପା ଯେହେତୁ କହିଲେ ମାନେ ତିଆରି କର ମୋ ପରିକା, ବହୁତ ସୁନ୍ଦର ଚେଷ୍ଟା କରୁଛନ୍ତି।
ପୁରାଟା ଠିକ।
ହଁ, ଆରମ୍ଭ ହେଇଗଲା ତୁମ ଯାତ୍ରା।
ଆସ। ବଡ଼ ହଉନି ବେ, ଛୋଟିଆ ହଉଛି ଲଗା।
ଗଳି ଗଲା। ଏବେ ଆମର ଗୁଡୁ ତିଆରି କରୁଛି।
ଦେଢ଼ ବର୍ଷ ଖଣ୍ଡେ ହେଲାଣି ଛାଡ଼ିଦେଲେ।
ର ର ର।
ଦେଢ଼ ବର୍ଷ ହେଲା ଛାଡ଼ିଦେଲେ।
Wow! କ'ଣ ତୁମର ତାଜମହଲଟା ନଉଟିବ ନଉଟିବ ଦେଖାଯାଉଛି। ତାପରେ ଆ ଆ।
ଆଉ।
ଆଇକେ ଡବାଟା ଆଣା, ସେଇ ଡବାଟା ଆଣା, ସେଠି ହବ ଏଟା ଯା।
ଏଇଟା ଭିତରେ ଅଛି।
ହବ। ଥାଉ, ଖରାପ ହେଇଯିବ। ତାପରେ ଆଉ ଦେଖ, ଡବା ସେଠି ଅଛି।
ଆଉ ନାହିଁ ଡବା, ନାହିଁ ଆଉ।
ସେଟା କି କଥା କରୁଛୁ? ଅଛି।
ନାହିଁ, ଆଉ ଡବା ନାହିଁ।
ହଉ, ନାହିଁ ତ ନାହିଁ।
ଆଉ ଗୋଟେ ହେଇଯାଉଛି।
ଦେଖ, ପଡ଼ିବ ସେଟା।
ଛାଡ଼ ନା ଗୁଡୁ ଗୁଡୁ।
ପଛପଟରେ।
ଆ ହା ହା ହା। ବାଏ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖା ହବ।